କଞାଲଗୁ ନିକଟ ବିଗାଭଟ୍ଟା ଘାଟିରେ ମାଓବାଦୀଙ୍କର ବର୍ବର କାଣ୍ଡ। ଜାଳିଦେଲେ ରାସ୍ତା ଏବଂ କାମରେ ନିୟୋଜିତ ହୋଇଥିବା ପାଞ୍ଚଟି ଗାଡ଼ି। ତେବେ ଘଟଣାସ୍ଥଳରେ ଗୋଟିଏ ହାଇୱା, ପାଣି ଟ୍ୟାଙ୍କର ଏବଂ ଗୋଟିଏ ହିଟାଚି ଟ୍ରାକ୍ଟର, ଗ୍ରେଡର ଏବଂ ଭାଇବ୍ରେଟର ମେସିନ୍ ଜାଳିଦେବା ସହ ଛାଡ଼ି ଯାଇଛନ୍ତି ପୋଷ୍ଟର ଓ ବ୍ୟାନର। ଗତକାଲି ମାଓବାଦୀ ଏହି କାଣ୍ଡ ଭିଆଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେପଟେ ଗତକାଲି କନ୍ଧମାଳ ଜିଲ୍ଲା କନୁଆଗାଁ ଥାନା କଞ୍ଜାମେଣ୍ଡି ଛକ ନିକଟ ଧୁଙ୍ଗିଆ ଦିଆ ଘାଟିରେ ଏବଂ ବାଲିଗୁଡ଼ା ଥାନା ଅଗ୍ନିଶମ କାର୍ଯ୍ୟାଳୟ ନିକଟ ଘାଟିରେ ଦେଖିବାକୁ ମିଳିଥିଲା କେକେବିଏନ୍ ମାଓ ବ୍ୟାନର। ତେବେ କେକେବିଏନ୍ ମାଓ ସଂଗଠନ ପକ୍ଷରୁ ଏକ ବ୍ୟାନର ଜାରି କରାଯାଇଥିବା ବ୍ୟାନରରେ ଉଲ୍ଲେଖ ଥିବାବେଳେ ଅଗଷ୍ଟ 18ରୁ 24 ତାରିଖ ପର୍ଯ୍ୟନ୍ତ ବନ୍ଦକୁ ସଫଳ କରିବାକୁ ବ୍ୟାନରରେ ଉଲ୍ଲେଖ ରହିଛି। ପୂର୍ବରୁ ମୃତ୍ୟୁ ହୋଇଥିବା ମାଓ କ୍ୟାଡରମାନଙ୍କୁ ଶହୀଦର ଆଖ୍ୟା ଦିଆଯାଇଥିବା ସହ ବିପ୍ଳବୀ ଲାଲ ସଲାମ ଲେଖାଯାଇଥିବା ଦେଖିବାକୁ ମିଳିଛି। କିଛିଦିନ ପୂର୍ବରୁ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ସିର୍ଲା ଜଙ୍ଗଲରେ ତିନି ତିନି ଥର ଗୁଳି ବିନିମୟ ହୋଇଥିଲା ଏବଂ ପୋଲିସ ଏନକାଉଣ୍ଟରରେ 7 ଜଣ ମାଓବାଦୀ ମୃତ୍ୟୁବରଣ କରିଥିଲେ ଏବଂ ଏନକାଉଣ୍ଟର ପରେ କିଛି ଦିନ ନୀରବ ରହିଥିଲେ ମାଓବାଦୀ। ଏହାପରେ ପ୍ରଥମ ଥର ପାଇଁ ବ୍ୟାନର ଜାରି କରି ପୁଣି ଥରେ ଅଞ୍ଚଳରେ ନିଜର ସ୍ଥିତି ଜାହିର କରିଛି ମାଓ ସଂଗଠନ। ଘଟଣା ପରେ ଅଞ୍ଚଳବାସୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।